ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ୍, ସୁରୁଖୁରୁରେ ପ୍ରାୟ ରଥଯାତ୍ରା ଆଜି ସମ୍ପନ୍ନ ହେଉଛି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଲାଗିବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ମାଙ୍କ ରଥ ବଳଭଦ୍ର ମହାପ୍ରଭୁ ପହଞ୍ଚିଗଲେଣି। ମା ସୁଭଦ୍ରାଙ୍କ ରଥ ଆଉ କେତିକି ହାତ ଦୂରରେ ଅଛି, ଆସି ଏବେ ପହଞ୍ଚିଯିବ। ମୁଁ ଭାବୁଛି ମୋର ସୌଭାଗ୍ୟ କି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ଓଡ଼ିଶାର ମହିଳା ଭାବେ ମୁଁ ମାଙ୍କର ସେ ଭାବନା, ସେ ମାନବୀୟ ଲୀଳା, ମାଉସୀ ମା ଘରକୁ ଯିବା ପାଇଁ ଯେମିତି ସାଧାରଣ ଝିଅମାନଙ୍କ ମନରେ ଉତ୍ସାହ ଥାଏ, ସେମିତି ମାଙ୍କ ମନରେ ବି ସେ ଉତ୍ସାହ ଆପଣମାନେ ଦେଖିପାରିବେ। ଏବଂ ଶେଷ ପାଖରେ ପହଞ୍ଚିବା ବେଳକୁ ଏ ଉତ୍ସାହ ଆହୁରି ଚାରିଗୁଣା ହେଇଥାଏ। ତେଣୁ ଆମେ ଯେଉଁମାନେ ସହଯାତ୍ରୀ, ଆମକୁ ଲାଗେ କି ମହାପ୍ରଭୁଙ୍କର ମାଉସୀ ଯାଏ ପହଞ୍ଚିବାର ଯେଉଁ ବାଟ, ସେଥିରେ ବାଟୋଇ ଆଣିବା ବା ସ୍ୱାଗତ କରିବା ମହାପ୍ରଭୁଙ୍କୁ ଆମର ଦାୟିତ୍ୱ ବା ଆମେ ସାଥୀ ହେଇ ଯିବା ଆମ କର୍ତ୍ତବ୍ୟ ଭାବେ ଆମେ ଠିଆ ହେଇଛୁ। ପ୍ରଭୁଙ୍କ ପାଖେ, ମାଙ୍କ ପାଖେ ଆଶୀର୍ବାଦ ମାଗୁଛେ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ନିରୋଗୀ ରୁହନ୍ତୁ, ସେବା ସମୃଦ୍ଧି ହଉ, ସମସ୍ତଙ୍କ ମନୋକାମନା ମହାଦେବୀ ସୁଭଦ୍ରା ପୁରା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ମ୍ୟାଡ଼ାମ୍, 2 ଦିନ ଯେଉଁ ରଥ ଟଣା ହେଲା, ଗୋଟେ ସୁଯୋଗ ରହିଲା କି ଭକ୍ତମାନଙ୍କ ପାଇଁ?
ସେ ରଥଯାତ୍ରା ପରଦିନ ପୁରୀ ଅଧିବାସୀମାନଙ୍କ ପାଇଁ, ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କ ପାଇଁ ଗୋଟେ ସୁଯୋଗ।
ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ୍, ସୁରୁଖୁରୁରେ ପ୍ରାୟ ରଥଯାତ୍ରା ଆଜି ସମ୍ପନ୍ନ ହେଉଛି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଲାଗିବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ମାଙ୍କ ରଥ ବଳଭଦ୍ର ମହାପ୍ରଭୁ ପହଞ୍ଚିଗଲେଣି। ମା ସୁଭଦ୍ରାଙ୍କ ରଥ ଆଉ କେତିକି ହାତ ଦୂରରେ ଅଛି, ଆସି ଏବେ ପହଞ୍ଚିଯିବ। ମୁଁ ଭାବୁଛି ମୋର ସୌଭାଗ୍ୟ କି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ଓଡ଼ିଶାର ମହିଳା ଭାବେ ମୁଁ ମାଙ୍କର ସେ ଭାବନା, ସେ ମାନବୀୟ ଲୀଳା, ମାଉସୀ ମା ଘରକୁ ଯିବା ପାଇଁ ଯେମିତି ସାଧାରଣ ଝିଅମାନଙ୍କ ମନରେ ଉତ୍ସାହ ଥାଏ, ସେମିତି ମାଙ୍କ ମନରେ ବି ସେ ଉତ୍ସାହ ଆପଣମାନେ ଦେଖିପାରିବେ। ଏବଂ ଶେଷ ପାଖରେ ପହଞ୍ଚିବା ବେଳକୁ ଏ ଉତ୍ସାହ ଆହୁରି ଚାରିଗୁଣା ହେଇଥାଏ। ତେଣୁ ଆମେ ଯେଉଁମାନେ ସହଯାତ୍ରୀ, ଆମକୁ ଲାଗେ କି ମହାପ୍ରଭୁଙ୍କର ମାଉସୀ ଯାଏ ପହଞ୍ଚିବାର ଯେଉଁ ବାଟ, ସେଥିରେ ବାଟୋଇ ଆଣିବା ବା ସ୍ୱାଗତ କରିବା ମହାପ୍ରଭୁଙ୍କୁ ଆମର ଦାୟିତ୍ୱ ବା ଆମେ ସାଥୀ ହେଇ ଯିବା ଆମ କର୍ତ୍ତବ୍ୟ ଭାବେ ଆମେ ଠିଆ ହେଇଛୁ। ପ୍ରଭୁଙ୍କ ପାଖେ, ମାଙ୍କ ପାଖେ ଆଶୀର୍ବାଦ ମାଗୁଛେ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ନିରୋଗୀ ରୁହନ୍ତୁ, ସେବା ସମୃଦ୍ଧି ହଉ, ସମସ୍ତଙ୍କ ମନୋକାମନା ମହାଦେବୀ ସୁଭଦ୍ରା ପୁରା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ମ୍ୟାଡ଼ାମ୍, 2 ଦିନ ଯେଉଁ ରଥ ଟଣା ହେଲା, ଗୋଟେ ସୁଯୋଗ ରହିଲା କି ଭକ୍ତମାନଙ୍କ ପାଇଁ?
ସେ ରଥଯାତ୍ରା ପରଦିନ ପୁରୀ ଅଧିବାସୀମାନଙ୍କ ପାଇଁ, ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କ ପାଇଁ ଗୋଟେ ସୁଯୋଗ।